ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ହୋଲିରେ କରିବାକୁ ଥିବା ଏପରି ଗୋଟେ ସିଦ୍ଧ ଆଉ ସରଳ ଉପାୟ ବିଷୟରେ କହିବୁ, ଯାହା ଆପଣଙ୍କୁ ନିହାତି କରିବା ଉଚିତ। ଫ୍ରେଣ୍ଡସ୍, ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି କିମ୍ବା ନିଜର ଦରିଦ୍ରତାକୁ ଦୂର କରିବାକୁ ଚାହାନ୍ତି, ତେବେ ଆପଣ ଏ ଉପାୟଟିକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏ ଉପାୟଟିକୁ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଆପଣଙ୍କ କାମରେ ନିଶ୍ଚୟ ଆସିବ। ଏ ଉପାୟକୁ ଯଦି ଆପଣ ଥରେ ମିସ୍ କରିଦେବେ, ତେବେ ଏ ଉପାୟ କରିବା ପାଇଁ ଆପଣଙ୍କୁ ପୁଣି ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏ ଉପାୟକୁ କେବଳ ହୋଲି ଦିନ ହିଁ କରାଯାଏ। ଏ ଉପାୟକୁ କରିବା ପରେ ଆପଣଙ୍କ ଜୀବନରେ ଥିବା ଆର୍ଥିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ବର୍ଷ ସାରା କେବେ ବି ଆର୍ଥିକ ସମସ୍ୟା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବନି। କେବଳ ଗୋଟିଏ ଦିନର ବିଧିରେ ଆପଣ ସେସବୁ ପାଇଯିବେ, ଯାହା ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଯେତେ ଗୁଡ଼ିଏ ବି ପର୍ବ ଅଛି, ସେସବୁ ଭିତରୁ ହୋଲି ହେଉଛି ଅନ୍ୟତମ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେ ଗୁଡ଼ିଏ ସିଦ୍ଧ ଦିନ ଅଛି, ସେସବୁ ଭିତରୁ ବି ଗୋଟିଏ। ମହାରାତି ଭିତରୁ ହୋଲିର ରାତି ମଧ୍ୟ ଗୋଟେ ମହାରାତ୍ରି। କୌଣସି ସାଧନାରେ ସିଦ୍ଧି ପାଇବା ପାଇଁ ଏହି ରାତିରେ କରାଯାଉଥିବା ସାଧନା ଗୁଡ଼ିକ ଅନ୍ୟ ଦିନ ତୁଳନାରେ ଶୀଘ୍ର ଫଳ ଦେଇଥାଏ। ସେଥିପାଇଁ ଅଧିକାଂଶ ତନ୍ତ୍ରକ୍ରିୟା ତଥା ଦେବୀ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନଟିକୁ ହିଁ ବଛାଯାଏ। ଫ୍ରେଣ୍ଡସ୍, ଆଜି ଯେଉଁ ସିଦ୍ଧ ଉପାୟଟି ବିଷୟରେ କହିବୁ, ତାକୁ କରିବା ପରେ ଆପଣ ସ୍ୱୟଂ ତାର ଚମତ୍କାରିତାକୁ ଅନୁଭବ କରିପାରିବେ। ଫ୍ରେଣ୍ଡସ୍, ଏ ବିଧିକୁ କରିବା ପାଇଁ ଆପଣଙ୍କୁ ତିନୋଟି ଚରଣ ଦେଇ ଏ ଉପାୟଟିକୁ କରିବାକୁ ପଡ଼ିବ। ଶେଷ ଚରଣଟି ଆପଣଙ୍କ ଆବଶ୍ୟକତା ଅନୁଯାୟୀ କରିବେ, ନଚେତ୍ ପ୍ରଥମ ଦୁଇଟିକୁ ଆପଣ ନିଶ୍ଚୟ କରିବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କେବଳ 5 ମୁଠା ରାଶି, 5ଟି ଗୋମତୀ ଚକ୍ର କିମ୍ବା କଉଡ଼ି ଏବଂ ଗୋଟେ ସ୍ଫଟିକର ମାଳାର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଏ ଉପାୟ କରିବା ପାଇଁ ଆପଣଙ୍କୁ 5ଟି ଗୋମତୀ ଚକ୍ର ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଗୋମତୀ ଚକ୍ର ନାହିଁ କିମ୍ବା ପୂଜା ସାମଗ୍ରୀ ଦୋକାନରେ ଗୋମତୀ ଚକ୍ର ମିଳୁନାହିଁ, ତେବେ ଯାଇ ଆପଣ କଉଡ଼ିକୁ ପ୍ରୟୋଗ କରିବେ। କିନ୍ତୁ ପୁରା ଚେଷ୍ଟା କରନ୍ତୁ ଯେପରି ଗୋମତୀ ଚକ୍ରରେ ହିଁ ଏ ବିଧିକୁ କରିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତେବେ ଗୋମତୀ ଚକ୍ର, ସ୍ଫଟିକର ମାଳା ଏସବୁ ଅନଲାଇନରେ ଖୁବ୍ ଶସ୍ତାରେ ମିଳିଯିବ। ଆପଣ ଚାହିଁଲେ ସେସବୁ କିଣିପାରିବେ। ଆଉ ହଁ, ଏ ଉପାୟ କରିବା ପାଇଁ ଆପଣଙ୍କୁ ଗୋଟେ ପଞ୍ଚମୁଖୀ ଦୀପର ମଧ୍ୟ ଆବଶ୍ୟକତା ପଡ଼ିବ। ପଞ୍ଚମୁଖୀ ଦୀପ ବଦଳରେ ଆପଣ 5ଟି ଦୀପକୁ ନେଇ ମଧ୍ୟ ଏ ବିଧିକୁ କରିପାରିବେ। ତେବେ ଏ ବିଧି କରିବା ପୂର୍ବରୁ ଆପଣ କେବଳ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ। ଏ ବିଧି ଆପଣ କାହିଁକି ଓ କ'ଣ ପାଇଁ କରୁଛନ୍ତି, ତାକୁ ଯଥାସମ୍ଭବ ଗୁପ୍ତ ରଖନ୍ତୁ। ନିଜ ପରିବାର ଛଡ଼ା ବାହାରର କୌଣସି ବ୍ୟକ୍ତିଙ୍କୁ ଏ ବିଧି ବିଷୟରେ ଯେପରି ନ ଜାଣନ୍ତି। ବିଧି କରିବା ପାଇଁ ହୋଲି ଦିନ ପ୍ରଥମେ ଶୁଦ୍ଧପୁତ ହୋଇ ନିଜ ଘରେ ଥିବା ପୂଜା ଘରକୁ ଯାଆନ୍ତୁ। ଯେମିତି ଆପଣ ଅନ୍ୟ ଦିନ ଗୁଡ଼ିକରେ ପୂଜା କରନ୍ତି, ଠିକ୍ ସେହିପରି ପୂଜା କରି ଗୋଟେ ଆସନ ବିଛାଇ ନିଜ ଠାକୁରଙ୍କ ପାଖରେ ବସିଯାଆନ୍ତୁ। 5 ମୁଠା ରାଶିକୁ ଯେପରି ସଞ୍ଚା ଦିଆଯାଏ, ଠିକ୍ ସେହିପରି ମୁଠେ ମୁଠେ କରି 5ଟି ସଞ୍ଚା ଦିଅନ୍ତୁ ଏବଂ ପ୍ରତ୍ୟେକ ସଞ୍ଚା ଉପରେ ଗୋଟିଏ ଗୋଟିଏ ଗୋମତୀ ଚକ୍ରକୁ ସ୍ଥାପନା କରନ୍ତୁ। ଏହାପରେ ଆପଣ ନିଜ ବିଗ୍ରହଙ୍କ ସାମ୍ନାରେ ପଞ୍ଚମୁଖୀ ଦୀପକୁ ଜାଳି ଭଗବାନଙ୍କୁ ନିଜର ଦୁଃଖ, ସମସ୍ୟା ତଥା ଦରିଦ୍ରତା ଗୁଡ଼ିକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ ଓ ଏହାପରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଓମ୍ ହ୍ରିଂ ଶ୍ରୀଂ ଧନଦେହୀ ଓମ୍ ଫଟ, ଓମ୍ ହ୍ରିଂ ଶ୍ରୀଂ ଧନଦେହୀ ଓମ୍ ଫଟ, ଓମ୍ ହ୍ରିଂ ଶ୍ରୀଂ ଧନଦେହୀ ଓମ୍ ଫଟ ଏ ମନ୍ତ୍ରକୁ ନିଜ ସାଧ୍ୟ ମୁତାବକ 5 ମାଳା, 7 ମାଳା, 11 ମାଳା ଯେତେ ବି ସମ୍ଭବ ହେଉଛି ସ୍ଫଟିକ ମାଳାରେ ଜପ କରନ୍ତୁ। ମନ୍ତ୍ର ଜପ ଧ୍ୟାନ, ଶ୍ରଦ୍ଧା ଓ ଭକ୍ତିର ସହ ହିଁ କରିବେ। ଆପଣ ଏତିକି କରିବା ପରେ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ପୂଜାକୁ ସେହିଠାରେ ହିଁ ସମାପନ କରନ୍ତୁ। ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ସନ୍ଧ୍ୟା ଦେବାକୁ ଯିବେ, ଗୋଟେ ଘିଅର ଦୀପକୁ ଘରର ଉତ୍ତର ଦିଗକୁ ରଖି ଭଗବାନ କୁବେର ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରାର୍ଥନା କରନ୍ତୁ। ନିଜ ଆର୍ଥିକ ସମସ୍ୟା ଗୁଡ଼ିକୁ ଦୂର କରିବା ଏବଂ ନିଜ ଦରିଦ୍ରତାକୁ ଦୂର କରିବା ମାଙ୍କୁ ପ୍ରାର୍ଥନା କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏତିକି କାମ ସମ୍ପୂର୍ଣ୍ଣ ବିଧିବିଧାନ ଓ ଶ୍ରଦ୍ଧାର ସହ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି କ'ଣ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଖାଲି ବସିଛନ୍ତି, ଅର୍ଥାତ୍ ଆପଣଙ୍କୁ ରୋଜଗାରର କୌଣସି ବି ପନ୍ଥା ମିଳିନି, ତେବେ ଆପଣ ସେହି ରାତିରେ ଗୋଟେ ଲେମ୍ବୁ ଓ ଗୋଟେ ଛୁରୀ ଧରି ପାଖରେ ଥିବା କୌଣସି ଗୋଟେ ଚଉମୁଖୀ ଛକ ନିକଟକୁ ଯାଆନ୍ତୁ। ଛକ ପାଖରେ ପହଞ୍ଚି ଲେମ୍ବୁଟିକୁ 4 ଚଉଟ କରି କାଟି ପ୍ରତ୍ୟେକ ଦିଗକୁ ଗୋଟି ଗୋଟି କରି ଲେମ୍ବୁ ଗୁଡ଼ିକୁ ଫିଙ୍ଗି ସିଧା ଗୋଟେ ମୁହାଁ ହୋଇ ଘରକୁ ଫେରି ଆସନ୍ତୁ। ଫେରୁଥିବା ସମୟରେ ପଛକୁ ଜମା ବି ଚାହିଁବେନି। ଘରକୁ ଫେରିବା ପରେ ହାତ ଗୋଡ଼ ଧୋଇ ଘରକୁ ପଶନ୍ତୁ। ଏହି କାମ ଯଦି ଆପଣଙ୍କୁ କାମଧନ୍ଦା ମିଳୁନଥାଏ, ତେବେ ଯାଇକି କରିବେ, ନଚେତ୍ ଏ କାମ କରିବାର କୌଣସି ବି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ଆପଣଙ୍କ ଧନରେ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ସେହି ରାତିରେ ଗୋଟେ ଓସ୍ତ ଗଛ ନିକଟକୁ ଯାଇ ଓସ୍ତ ଗଛ ମୂଳରେ ଗୋଟେ ଘିଅ ଦୀପକୁ ଜାଳି ଓସ୍ତ ଗଛକୁ 7 ଥର ପରିକ୍ରମା କରନ୍ତୁ। ଏହା ଆପଣଙ୍କ ଧନରେ ଅଧିକରୁ ଅଧିକ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ନିଜର ଆର୍ଥିକ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଏ ବିଧିକୁ ସାଧାରଣ ବିଧି ପରି ଜମା ବି ଭାବନ୍ତୁ ନାହିଁ, ବରଂ ଏହା ଏକ ସିଦ୍ଧ ଉପାୟ। ବିଧିଟିର ସଫଳତାକୁ ଆପଣ ସେତେବେଳେ ପରଖିବେ, ଯେତେବେଳେ ବିଧିକୁ କରି ଏହାର ସୁଫଳ ପାଇବା ଆରମ୍ଭ କରିବେ। ପ୍ରକୃତ ବିଧିବିଧାନ ଓ ନିଷ୍ଠାର ସହ ଏ ବିଧିକୁ କରନ୍ତୁ, ଦେଖିବେ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଏ ବିଧିଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏହିଭଳି ଅନ୍ୟ ବିଧି ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।